ମଙ୍କିପକ୍ସ ରୋଗକୁ ନେଇ ଏବେ ଭୟ ବଢୁଥିବା ବେଳେ ଭୟଭୀତ କରିଦେବା ଭଳି ଏକ ଖବର ଆସିଛି। ବାୟୁରେ ମଧ୍ୟ ବ୍ୟାପୁଛି ମଙ୍କିପକ୍ସ। ବେଳେବେଳେ ମଙ୍କିପକ୍ସ ରୋଗୀଙ୍କଠାରୁ କମ୍ ଦୂରତାରେ ଥିବା ଲୋକ ମଧ୍ୟ ମଙ୍କିପକ୍ସ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଏହା କେତେ ମାତ୍ରାରେ ସଂକ୍ରମିତ କରୁଛି ଏବଂ ଏହାର ପ୍ରଭାବ କେତେ ରହୁଛି, ତା ଉପରେ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେଣୁ ଏବେ ଲୋକମାନଙ୍କୁ ମଙ୍କିପକ୍ସ ଠାରୁ ବଞ୍ଚିବା ପାଇଁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଉଛି। ଆମେରିକାରେ ମଙ୍କିପକ୍ସ ରୋଗୀ ଏବଂ ତାଙ୍କ ସହ ସମ୍ପର୍କରେ ଥିବା ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଇଛି। ଆମେରିକାରେ ମଙ୍କିପକ୍ସ ରୋଗୀ ଏବଂ ତାଙ୍କ ପରିବାର ଲୋକଙ୍କୁ ସର୍ଜିକାଲ ମାସ୍କ ପିନ୍ଧିବାକୁ କୁହାଯାଇଛି। ତେବେ ଆମେରିକାରେ 24 ଘଣ୍ଟାରେ ନୂଆ 35 ଜଣ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ମଙ୍କିପକ୍ସ ମଣିଷଙ୍କ ସହ ପଶୁଙ୍କଠାରେ ଦେଖିବାକୁ ମିଳୁଥିବାରୁ ସଂକ୍ରମିତଙ୍କଠାରୁ ଦୂରେଇ ରହିବାକୁ କୁହାଯାଇଛି। ମଙ୍କିପକ୍ସ ରୋଗକୁ ନେଇ ଏବେ ଭୟ ବଢୁଥିବା ବେଳେ ଭୟଭୀତ କରିଦେବା ଭଳି ଏକ ଖବର ଆସିଛି। ବାୟୁରେ ମଧ୍ୟ ବ୍ୟାପୁଛି ମଙ୍କିପକ୍ସ। ବେଳେବେଳେ ମଙ୍କିପକ୍ସ ରୋଗୀଙ୍କଠାରୁ କମ୍ ଦୂରତାରେ ଥିବା ଲୋକ ମଧ୍ୟ ମଙ୍କିପକ୍ସ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଏହା କେତେ ମାତ୍ରାରେ ସଂକ୍ରମିତ କରୁଛି ଏବଂ ଏହାର ପ୍ରଭାବ କେତେ ରହୁଛି, ତା ଉପରେ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେଣୁ ଏବେ ଲୋକମାନଙ୍କୁ ମଙ୍କିପକ୍ସ ଠାରୁ ବଞ୍ଚିବା ପାଇଁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଉଛି। ଆମେରିକାରେ ମଙ୍କିପକ୍ସ ରୋଗୀ ଏବଂ ତାଙ୍କ ସହ ସମ୍ପର୍କରେ ଥିବା ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଇଛି। ଆମେରିକାରେ ମଙ୍କିପକ୍ସ ରୋଗୀ ଏବଂ ତାଙ୍କ ପରିବାର ଲୋକଙ୍କୁ ସର୍ଜିକାଲ ମାସ୍କ ପିନ୍ଧିବାକୁ କୁହାଯାଇଛି। ତେବେ ଆମେରିକାରେ 24 ଘଣ୍ଟାରେ ନୂଆ 35 ଜଣ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ମଙ୍କିପକ୍ସ ମଣିଷଙ୍କ ସହ ପଶୁଙ୍କଠାରେ ଦେଖିବାକୁ ମିଳୁଥିବାରୁ ସଂକ୍ରମିତଙ୍କଠାରୁ ଦୂରେଇ ରହିବାକୁ କୁହାଯାଇଛି।